ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍। ମୁଁ ଅଛି ଆପଣଙ୍କ ସହିତ ଅଚ୍ୟୁତାନନ୍ଦ ଦାସ। ତ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଶୁଭ ଖବର, ଭଲ ଖବର। ମୁଁ ଆପଣଙ୍କୁ କହିଥିଲି, ଯଦି ଭଗବାନଙ୍କର ଇଚ୍ଛା ହେବ, ତାହେଲେ ସେ ଜଜ୍ମାନଙ୍କ କଣ୍ଠରେ ନିବାସ କରିବେ ଏବଂ ସମସ୍ତଙ୍କ ହୃଦୟରେ ଯେହେତୁ ନାରାୟଣ ବିରାଜମାନ କରୁଛନ୍ତି, ଜଗନ୍ନାଥ ବିରାଜମାନ କରୁଛନ୍ତି, ତେଣୁ କେତେବେଳେ ମନ ହେବ, ଭଗବାନଙ୍କର ଆଶୀର୍ବାଦ ହେବ, ସବୁ ସମସ୍ୟା ସମାଧାନ ଆଡ଼କୁ ନିଶ୍ଚୟ ଯିବ। ଏବଂ ତାହା 8 ତାରିଖ ଶୁଣାଣିରେ ହେଲା। ଯଦିଓ 8 ତାରିଖ ଶୁଣାଣିର ଅଫିସ ଅର୍ଡ଼ର ଏପର୍ଯ୍ୟନ୍ତ ବାହାରି ନାହିଁ, ତା ପୂର୍ବରୁ ଆପଣଙ୍କୁ ଡିଟେଲ୍ସ ବର୍ତ୍ତମାନ କ'ଣ 8 ତାରିଖ ଶୁଣାଣିରେ ହେଲା, ସେ ବିଷୟରେ ମୁଁ ଆପଣଙ୍କ ସମ୍ମୁଖରେ ଏକା ସମ୍ପୂର୍ଣ୍ଣ ତଥ୍ୟ ରଖିବି। କିନ୍ତୁ ନିଶ୍ଚିତ ଭଲ ତଥ୍ୟ, ଭଲ ଖବର। ଶେଷରେ ସବୁ କଳ୍ପନା ଜଳ୍ପନାର ଅନ୍ତ। ଅନେକ ଲୋକଙ୍କର ଅନେକ କଥା ଶୁଣିବାକୁ ମିଳୁଥିଲା, ମାନ୍ୟବର ସୁପ୍ରିମକୋର୍ଟ କାହିଁକି ଶୁଣାଣି କରୁନାହାନ୍ତି, କ'ଣ ଅସୁବିଧା ରହିଛି ଏବଂ ଜାଣି ଶୁଣିକି କେସ୍ ଗୁଡ଼ାକ ଟାଳି ଦେଉଛନ୍ତି। 7 ତାରିଖର ଶୁଣାଣି ହୋଇପାରିଲା ନାହିଁ, 8 ତାରିଖ ମଧ୍ୟ ହେବ ନାହିଁ। ଅନେକ ଲୋକ କମେଣ୍ଟ କରି ମଧ୍ୟ କହିଛନ୍ତି ଶୁଣାଣି ହେବ ନାହିଁ। କିନ୍ତୁ ସେମାନଙ୍କୁ ମୁଁ ଏତିକି କହିଦେବାକୁ ଚାହୁଁଛି, ଯାହା ଭଗବାନଙ୍କର ଇଚ୍ଛା ତାକୁ କେହି ଅଟକେଇ ପାରିବେ ନାହିଁ। ହୁଏତ ଭଗବାନଙ୍କର ଇଚ୍ଛା ଥିଲା ଏ ଲୋକମାନଙ୍କୁ ଏତିକି ଦଣ୍ଡ ଦେବା ପାଇଁ, କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟ ଚିନ୍ତିତ, ବ୍ୟସ୍ତ, ବ୍ୟଗ୍ର ଯେ ଦୀର୍ଘ 14 ବର୍ଷ ଧରି ହେଲାଣି ଏ ଯେଉଁ କୋଟି କୋଟି ଲୋକଙ୍କର କେସ୍ ବର୍ତ୍ତମାନ ପଡ଼ି ରହିଛି, ତାହା ନିଶ୍ଚୟ ସମାଧାନ ହେବ ଏବଂ ନିଶ୍ଚୟ ସମାଧାନ ହେବ। ଏ କଥାକୁ ମାନ୍ୟବର ସୁପ୍ରିମକୋର୍ଟ ଅନୁଭବ କଲେ ଏବଂ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ କଷ୍ଟ ଲୋକମାନଙ୍କର, ଜନସାଧାରଣଙ୍କ ଅଛି, ତାକୁ ମଧ୍ୟ ଅନୁଭବ କଲେ। ତେଣୁ ମୋଟାମୋଟି ଭାବରେ କୋର୍ଟର ଯାହା ହିୟରିଂ ହେଲା, ଯାହା ଶୁଣାଣି ହେଲା, ମାନ୍ୟବର ସୁପ୍ରିମକୋର୍ଟ ତାକୁ ସବୁ ଶୁଣିଲେ। ସାହାରା ତରଫରୁ ଯେଉଁ ଆଡ଼ଭୋକେଟ୍ ଥିଲେ, ସେବି ତରଫରୁ ଯେଉଁ ଆଡ଼ଭୋକେଟ୍ ଥିଲେ, ସମସ୍ତଙ୍କର କଥାକୁ ଶୁଣାଗଲା ଏବଂ ସାହାରା ତାର ଟାଇମ୍ ପିରିୟଡ଼ ଭିତରେ ଯେଉଁ 1000 କୋଟି ଟଙ୍କା ଜମା କରିଛି, ତାହା ମଧ୍ୟ ପ୍ରଶଂସନୀୟ, ତାହା ମଧ୍ୟ ଶୁଣାଗଲା ଏବଂ ଆଗାମୀ ଦିନରେ ପୁଣି କେମିତି ତାର ଟଙ୍କା ଜମା କରିବ ଏବଂ ତାର ପ୍ରକ୍ରିୟାରେ କେମିତି ଅଗ୍ରଗତି କରିବ ଏବଂ କେମିତି ଏ କେସ୍ର ସମାଧାନ ଘଟିବ, ସମ୍ପୂର୍ଣ୍ଣ ଆଲୋଚନା ଏହି ବିଷୟରେ ଏ ଯେଉଁ 8 ତାରିଖ କେସ୍ରେ କରାଗଲା। ଏବଂ ମାନ୍ୟବର ସୁପ୍ରିମକୋର୍ଟ ସମ୍ପୂର୍ଣ୍ଣ ଆଦେହରେ ମାନେ ବୁଝିଲେ, ଏ କଥାକୁ ବୁଝିଲେ ସମ୍ପୂର୍ଣ୍ଣ। ଯେଉଁ ଉଭୟ ଦୁଇ ଜଣ ପକ୍ଷ ସେଠି ଉପସ୍ଥିତ ଥିଲେ, ସେ ଦୁଇ ଜଣ ପକ୍ଷଙ୍କ ର କଥାକୁ ମଧ୍ୟ ନିଆଗଲା। ତା ପୂର୍ବରୁ ଆପଣଙ୍କୁ ମୁଁ ଯେତେ କହିଲେ ବି ଆପଣଙ୍କ ମନକୁ ଯିବନି କଥାଟା। ମୁଁ ବର୍ତ୍ତମାନ ଆପଣଙ୍କ ସୁପ୍ରିମକୋର୍ଟ ସାଇଟ୍ରେ ପୁରା ଦେଖାଇ ଦେଉଛି ଯେ ପ୍ରକୃତ ଭଲ କ'ଣ ହେଲା। ବହୁତ ଭଲ ଆଜି ଗୋଟେ ହେଲା। ବର୍ତ୍ତମାନ ଆସନ୍ତୁ, ସୁପ୍ରିମକୋର୍ଟ ସାଇଟ୍କୁ ପୁରା ପଳେଇ ଆସନ୍ତୁ ଆପଣ। ସୁପ୍ରିମକୋର୍ଟ ସାଇଟ୍ରେ ଅଛି। ଆପଣଙ୍କର ସାଇଟ୍ରେ ଗଲା ପରେ ଦେଖନ୍ତୁ, ପ୍ରେଜେଣ୍ଟ ଲାଷ୍ଟ ଲିଷ୍ଟେଡ୍ ଅନ୍। ଆପଣ ଦେଖନ୍ତୁ ପୁରା 8/1/2025, Honourable the Chief Justice, chief ଜଷ୍ଟିସ୍ଙ୍କ bench ଏଇଟା। ଫାଷ୍ଟ ରହିଲେ ଚିଫ୍ ଜଷ୍ଟିସ୍, ତାପରେ ରହିଲେ Honourable Mister Justice M M Sundaresh and Honourable Mister Justice Bela M Trivedi. ସବୁଠୁ ବଡ଼ କଥା ହେଉଛି, ଆପଣ ଦେଖନ୍ତୁ, ଏ ଯେଉଁ ଜଜ୍ ମାନେ ଅଛନ୍ତି, ଏ ଜଜ୍ ମାନେ ଜମା କୌଣସି ଜଣେ ବି ବଦଳି ହେଇନାହାନ୍ତି ବା ଚେଞ୍ଜ ହେଇନାହାନ୍ତି କି ପରିବର୍ତ୍ତନ ହେଇନାହାନ୍ତି। ତେଣୁ ସେଇ ଜଜ୍ ମାନେ ଅଛନ୍ତି ଯେଉଁମାନେ ହିଁ ଶୁଣାଣି କରୁଛନ୍ତି ଏବଂ ସାହାରାର ବିଷୟରେ ଯେଉଁମାନେ ଅଙ୍ଗେ ଅଙ୍ଗେ ଜଡ଼ିତ, ଯେଉଁମାନେ ଭଲ ଭାବରେ ଏ କଥାକୁ ଜାଣିଛନ୍ତି, ସେମାନେ ହିଁ ଶୁଣାଣି କରୁଛନ୍ତି। ତେଣୁ ଶୁଣାଣି ନିଶ୍ଚିତ ସମାଧାନ ଆଡ଼କୁ ଯାଉଛି। ତାପରେ ଦେଖନ୍ତୁ, ଷ୍ଟାଟସ୍ ଷ୍ଟେଜ୍ କ'ଣ ଅଛି ଯେ pending motion hearing, hearing already ହେଇଛି। ଅର୍ଡ଼ର୍ସ ବି ହେଇଛି। ଇନକମ୍ପ୍ଲିଟ୍ ମ୍ୟାଟର୍ସ, ଅର୍ଥାତ୍ ଇଏ ସରିଲା ନାହିଁ। ଯେଉଁ ମ୍ୟାଟରଟା ଅଛି, ଏଇଟା ସମ୍ପୂର୍ଣ୍ଣ କେସ୍, ଏଇଟା ସମ୍ପୂର୍ଣ୍ଣ କ୍ଲୋଜ୍ ହେଲା ନାହିଁ। ତେଣୁ ଆଉ କ'ଣ ହେଲା ନା, ଆଇଏ ଗୁଡ଼ାକ ଯେଉଁ ଥିଲା ତାକୁ କ୍ଲାରିଫିକେସନ୍ ଦିଆଗଲା। List before court bench at 3 PM, 3ଟା ବେଳେ ଦିଆଗଲା ଏବଂ ତାର 3/2/2025 ଅର୍ଡ଼ର 8/1/2025, 8/1/2025 ଯେଉଁ ଅର୍ଡ଼ର ହେଲା, ସମ୍ଭାବନା ଅଛି 3/2/2025ରେ ପୁଣି ନେକ୍ସଟ ହିୟରିଂ ହେବାର ସମ୍ଭାବନା ଅଛି। ଦିଆଗଲା। ପୁଣି ଦେଖିବା ତାରିଖ ଆଗକୁ କ'ଣ ହେବ। କିନ୍ତୁ ଇଏ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା, ବହୁତ ଭଲ ଖବର ମଧ୍ୟ ଏହା ହେଲା ଯେ ସାହାରା ପାଇଁ ଗୋଟେ ବହୁତ ବଡ଼ ଶୁଭ ଖବର, ସାହାରା ନିବେଶକମାନଙ୍କ ପାଇଁ ମଧ୍ୟ ବହୁତ ଶୁଭ ଖବର, ଭଲ ଖବର ଯେ ଅନ୍ତତଃ ମାନ୍ୟବର ସୁପ୍ରିମକୋର୍ଟ ଏ କେସ୍ଟାକୁ ଶୁଣିଲେ ଏବଂ ଯେଉଁ ପକ୍ଷ ମଧ୍ୟ ଦୁଇ ଜଣ, ଯେଉଁ ଆମର ଭର୍ସୋବାରେ ଯେଉଁ ଜମି ଅଛି, ତାର ଯେଉଁ ଡେଭଲପ୍ କରାଯିବ, ତାକୁ ଯେଉଁ ଡେଭଲପମେଣ୍ଟ କରାଯିବ, ସେଥିପାଇଁ ଦୁଇ ଜଣ ପକ୍ଷ, ଆପଣ ଜାଣିଛନ୍ତି, ଆଗରୁ ଜଣେ ଆମର ଯେଉଁ ରିଅଲ ଇଷ୍ଟେଟ୍ର ଆଉ ଜଣେ ସମ୍ପୃକ୍ତ ଥିଲେ, ସିଏ ମଧ୍ୟ ଉପସ୍ଥିତ ଥିଲେ, ତାକୁ ଡେଭଲପମେଣ୍ଟ କରାଇବେ। ଏବଂ ଆଉ ଜଣେ ମଧ୍ୟ ତା ଦେହରେ ଦୁଇ ଜଣ ପକ୍ଷ, ଦୁଇ ଜଣ କମ୍ପାନୀ, ବହୁତ ବଡ଼ ବଡ଼ କମ୍ପାନୀ, ଓବେରାଇ ଗ୍ରୁପର ଆପଣ ଫାଷ୍ଟ ନମ୍ବର କହିଥିଲେ, ଆଉ ଜଣେ ଟିକେ ଭୁଲି ଯାଇଛି ତାଙ୍କୁ ବି, ସିଏ ଉଭୟ ଉପସ୍ଥିତ ରହିଲେ କୋର୍ଟରେ। ଏବଂ ସିଏ ମଧ୍ୟ 1000 କୋଟି ଟଙ୍କା 15 ଦିନ ଭିତରେ ଗୋଟେ ଡ୍ରାଫ୍ଟ ଜମା କରିବେ କୋର୍ଟରେ, ସେ କଥା ବି ରହିଲା। ଏବଂ ତା ସହିତ ସେମାନେ ସେ ଜମିଟାକୁ କେମିତି ଡେଭଲପମେଣ୍ଟ କରାଇବେ, କେମିତି ସେଥିରୁ ପଇସା ଆମଦାନୀ ହେବ ବା କେମିତି ଗଭର୍ଣ୍ଣମେଣ୍ଟ ପାଖରେ ଟଙ୍କା ଜମା କରାଯିବ ଏବଂ ଲୋକଙ୍କର କେମିତି ପଇସା ଦିଆଯିବ, ସେ ବାବଦରେ ମଧ୍ୟ ଆଲୋଚନା କରାଗଲା। ଏ ତ ବହୁତ ବଡ଼ ଭଲ ଖବର, ଗୋଟେ ରାସ୍ତା, ପ୍ରଶସ୍ତ ରାସ୍ତା ବାହାରିଲା ଯେ ଆସନ୍ତା କିଛି ଦିନ ଭିତରେ ଆପଣ ଦେଖିବେ ନିଶ୍ଚିତ ଏ କେସ୍ର ସମାଧାନ ହେବ। ସାହାରା କେସ୍ ଯେଉଁ ସେବି ଅଛି, ସେ ବିବାଦ ସମ୍ପୂର୍ଣ୍ଣ ହେବ। ଏବଂ ସାହାରା ସେବି ବିବାଦ ଆପଣ ମନେ ରଖନ୍ତୁ, ସମ୍ପୂର୍ଣ୍ଣ ହେଲା ମାନେ ଧୀରେ ଧୀରେ ତାର ସାଇଡ଼ରେ ଯେତେ ବିବାଦ ଅଛି ଧୀରେ ଧୀରେ ସବୁ ହଟିଯିବ ନିଶ୍ଚିତ। ଏଇଟା ସତ କଥା ଏତେ, କାହିଁକିନା ମୁଖ୍ୟ ହେଉଛି ସେଇଟା, ସେଇଠୁ ବାହାରିଛି ଏତେ ଯାତ୍ରା, ଏତେ ନାଟକ, ଏତେ ଏଗୁଡ଼ା ହେଉଛି। ତେଣୁ ସାହାରା ସେବି ବିବାଦ ଯେଉଁଦିନ ଆପଣ ଶୁଣିବେ କ୍ଲୋଜ୍ ହେଇଗଲା, ତା ପରଦିନ ଦେଖିବେ ଆପଣଙ୍କର ସବୁ ସମସ୍ୟା ଧୀରେ ଧୀରେ ଅନ୍ତ ହେଇଯିବ। ସବୁ ଲୋକଙ୍କର ଟଙ୍କା ବି ମିଳିବ, ସୁଧ ସହିତ ବି ମିଳିବ, ସାହାରା କମ୍ପାନୀ ବି ରହିବ। ଏଇଟା ଗୋଟେ ବହୁତ ବଡ଼ ଶୁଭ ଖବର ସମସ୍ତଙ୍କ ପାଇଁ, ମୋଟାମୋଟି ଭାବେ ସାହାରିଆନମାନଙ୍କ ପାଇଁ, ସାହାରା ପୀଡ଼ିତମାନଙ୍କ ପାଇଁ, ଭାରତ ପାଇଁ, ଦେଶ ପାଇଁ। ତେଣୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆମ ସହିତ ଯୋଡ଼ି ହୁଅନ୍ତୁ ଶେଷ ପର୍ଯ୍ୟନ୍ତ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।